ପୁରୀ ଡାକ୍ତରଖାନାରେ ରୋଗୀ କଲ୍ୟାଣ ସମିତି ଓ ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ଅସ୍ଥାୟୀ ଓ ଠିକା କର୍ମଚାରୀମାନଙ୍କୁ ସରକାର ଛଟେଇ କରିଛନ୍ତି। ଏହାର ପ୍ରତିବାଦରେ ପୁରୀ ଜିଲ୍ଲାର 160 ଜଣ ଅସ୍ଥାୟୀ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କ 8 ମାସର ଦରମା ପ୍ରଦାନ ଓ ସ୍ଥାୟୀ ନିଯୁକ୍ତି ଦାବି କରି ଆନ୍ଦୋଳନ କରିଛନ୍ତି। ପୁରୀ ଡାକ୍ତରଖାନା ସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ତଳେ 41 ଦିନ ଧରି ଜାରି ରହିଛି ଆନ୍ଦୋଳନ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ପିଲାଙ୍କର ଯେଉଁ 7ଟି ଯାକ ଦାବି, ଏ ଦାବି ଯଥାର୍ଥ ଏବଂ ଆମେ ଜିଲ୍ଲାପାଳ ସ୍ୱାସ୍ଥ୍ୟ ବିଭାଗକୁ ଦେଇଛୁ ଏବଂ ସ୍ୱାସ୍ଥ୍ୟ ବିଭାଗ ମାନେ କନକରାନ୍ସ ପାଇଲା ପରେ ଆମେ ତାଙ୍କର ଦାବି ପୂରଣ କରିବୁ ବୋଲି କହିକି ଗତ 18 ତାରିଖ ଦିନ ଲେଖିକି ଆସିଲେ ଏବଂ 18ରୁ ଯଦି 30 ତାରିଖ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଲେବର ଅଫିସ ଆଉ ଏକ ଚିଠି 30 ତାରିଖ ଦିନ ସିଡିଏମ୍କୁ ଦେଇଛି, ଯେଉଁଥିରେ ଶୋ କଜ୍ ନୋଟିସ୍ ହେଇଛି। ଆପଣମାନେ ଜାଣିଛନ୍ତି, ଯଦି ପିଲାମାନଙ୍କର ଦରମା ନଦେବେ, ଅସଙ୍ଗତ ଦରମା ଗୁଡ଼ିକ ସେମାନେ ପ୍ରାପ୍ୟ ନଦେବେ, ତାହେଲେ ପେମେଣ୍ଟ ଅଫ୍ ୱେଜେସ୍ ଆକ୍ଟର ଧାରା 15 ଏବଂ ମିନିମମ୍ ୱେଜେସ୍ ଆକ୍ଟର ଧାରା 20 ଅନୁଯାୟୀ ତାଙ୍କ ବିରୁଦ୍ଧରେ କାହିଁକି ଏସ୍ଡିଜିଏମ୍ଙ୍କ ଅଦାଲତରେ ମକଦ୍ଦମା ଲାଗୁ ନହେବ?